Good morning, welcome to Sushri Subhasini YouTube channel. Thank you so much ମୋର ତିନିଟା ଯାକ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ଏତେ ମାନେ ବହୁତ ଅଳ୍ପ ଦିନ ହେଇଛି, ତା ଭିତରେ ମୋତେ ଯେତିକି ଭଲ ପାଇବା ମିଳୁଛି, ମୁଁ ସେଥିପାଇଁ ମାନେ ନିଜକୁ ଗର୍ବ ମନେ କରୁଛି and thank you so much. Actually ଆଜି ମୁଁ ଏମିତି ଭିଡ଼ିଓର ବନେଇବାର ମାନେ ହେଉଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋର ଟୋଟାଲ୍ ଡେରେ କ'ଣ କାମ ଅଛି, ମାନେ ମୋର ଟୋଟାଲ୍ ଡେର ବ୍ଲଗ୍ ଆଜି ମୁଁ ବନେଇବି। ଆଣ୍ଡ ଆଜି ବାହାରେ ବର୍ଷା ହେଇଗଲାଣି। ମୋର ପ୍ଲାନ୍ ଥିଲା, ଆଜି ମୋର କେତେଟା ସୁଟ୍ ଥିଲା, ଫଟୋ ସୁଟ୍ ଥିଲା, ନୁପୁର ସହିତ ବି ଭିଡ଼ିଓ ବନେଇବାର ଥିଲା, ବଟ୍ ବର୍ଷା ତ ହେଉଛି। ନୁପୁର ବି ଏବେ କଲେଜରେ ଅଛି। ସେ ମୋତେ ଜଷ୍ଟ କଲ୍ କରିଥିଲା କି ଦେଖାଯାଉ କ'ଣ ହେଉଛି। ଯଦି ବର୍ଷା ଛାଡ଼ି ଯାଉଛି, ତାହେଲେ କମ୍ପଲସରି ମୁଁ ଆଜି ସୁଟ୍ କରିବି, ନହେଲେ କାଲି ଭଳିଆ ଯେମିତି ଖାଇକି ପିଇକି ଘରେ ଶୋଉଥିଲି, ସେମିତି ଶୋଇବାକୁ ପଡ଼ିବ, because ସେଇଟା ଆଉଟଡୋର୍ ସୁଟ୍ ସବୁ। ସୋ ଷ୍ଟେ। ମୁଁ କାଲି ଆପଣମାନଙ୍କୁ କହୁଥିଲି ମୋ ବାବା ମମି ନାହାନ୍ତି, ମାମୁଁ ଘରକୁ ଯାଇଛନ୍ତି। ସୋ ବାବା ମମି ଏବେ ଆସୁଛନ୍ତି ବାଟରେ ଆଣ୍ଡ ବାବା ମମି ଆସିବା ପୂର୍ବରୁ ମୋତେ ଲଞ୍ଚ ବନେଇବାର ଅଛି ସେମାନଙ୍କ ପାଇଁ, ମାନେ ନାନୀର ମୋର ମିଶିକି ଲଞ୍ଚ ବନେଇବାର ଅଛି। ସୋ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି ମୁଁ ଲଞ୍ଚରେ ଆଜି ବାବା ମମିଙ୍କ ପାଇଁ କ'ଣ ବନଉଛି। ମୁଁ ନାନୀକି ପଚାରିଲି କି ଆଜି ଏବେ ଲଞ୍ଚରେ ବାବା ମମିଙ୍କ ପାଇଁ କ'ଣ ବନେଇବା। ଦେନ୍ ମୋ ନାନୀ କହିଲା ଚିକେନ୍ ବନେଇବା ବୋଲି। ତ ଚିକେନ୍ ତ ବନେଇବା, ବଟ୍ ମୁଁ ଖାଇବିନି ନନ୍ଭେଜ୍। ସୋ ଆଗେ ମୁଁ ମୋ ପାଇଁ ଭେଜ୍ର ସବୁ ଆଇଟମ୍ସ ବନେଇ ଦେଉଛି। ଆଣ୍ଡ ଭେଜ୍ର ଆଇଟମ୍ସ କହିଲେ ମୁଁ ମୋ ପାଇଁ ଭାତ, ଡାଲି, ଆଳୁ ଭର୍ତ୍ତା ବ୍ୟତୀତ ଏକ୍ସଟ୍ରା କିଛି ବନେଇବିନି, କାରଣ ଟାଇମ୍ ୱେଷ୍ଟ ହେବ। ସୋ ଆସନ୍ତୁ ଦେଖିବା। ତ ଯେହେତୁ ମୋତେ ଭେଜ୍ ଖାଇବାର ଅଛି, ତ ଭେଜ୍ରେ ମୁଁ ଫାର୍ଷ୍ଟ ମୋ ପାଇଁ ବନେଇଲି ବଢ଼ି ଚୁରା। ରେଡ଼ି ମୋ ବଢ଼ି ଚୁରା। ସୋ ଫାଇନାଲି ମୁଁ ଯେଉଁ କହୁଥିଲି ଆଜି ମୋର ସୁଟ୍ ଅଛି, ଆସିଗଲି ମୁଁ ସୁଟ୍ର ଲୋକେସନ୍କୁ, ବଟ୍ ନୁପୁର ଆସିପାରିଲାନି। ଆଜି ନୁପୁରର ଥିଲା କ୍ଲାସ୍, ସୋ that ମୁଁ ଏକୁଟିଆ ଆସିଲି ଆଉ ସୁଟ୍ ପାଇଁ। ଓକେ, ତ ମୁଁ ଆପଣଙ୍କୁ ଦେଖେଇବି ମୋର BTS। ମୁଁ ମୋର ପର୍ସନାଲ୍ ଫଟୋଗ୍ରାଫରଙ୍କୁ ମିଟ୍ କରିବାକୁ ଯାଉଛି ନା ସେ ହ୍ୟାଲୋ।
ନମସ୍କାର।
ଆଜି ଆମେ କିଛି ୟୁନିକ୍ ଫଟୋସୁଟ୍ କରିବୁ ଆଉ ସିଏ ହେଉଛି ମୋ ନାନୀ। ଫଟୋ ସୁଟ୍ କରୁ କରୁ ଦେଖା ହେଇଗଲା ମୋ ସହିତ ମୋର କ୍ୟୁଟ୍ ଫ୍ୟାନ୍ମାନଙ୍କ ସହିତ। Thank you so much ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ। ଆଜି ମୁଁ ଏଇଠି ଆଉ ଆପଣମାନଙ୍କ ପାଇଁ ବ୍ଲଗିଂ ବନାଉଛି। I love you, thank you. So finally ମୁଁ ଏବେ ଆସିଗଲି ଘରକୁ ଆଣ୍ଡ ମୋର ସୁଟ୍ ସରିଗଲା ଆଜିର ଯେଉଁ ଥିଲା। ବଟ୍ ଆଜି ମୁଁ ନୁପୁରକୁ ବହୁତ ମିସ୍ କଲି। ମୋତେ ଲାଗିଥିଲା ନୁପୁର ଆଜି ଆସିବ ଆଉ ଆମେ ମିଶିକି ସୁଟ୍ କରିବୁ, ବଟ୍ ସେ ଆସିଲାନି। ସୋ ମୋର ଏବେ ସୁଟ୍ ସରିଲା ଆଣ୍ଡ ମୁଁ ଘରକୁ ଆସିଲି। ଆଣ୍ଡ ଆ ସହିତ ଇଏ ମୋତେ ବହୁତ ଅପେକ୍ଷା କରିଥିଲା। ଆଚ୍ଛା ବାପା, ଦେଖି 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 ଦେଖି। ହ୍ୟାଲୋ, ସୋ କାଲି ଅଛି ମୋର ସୁଟ୍ ଆଉ ସୁଟ୍ ପୂର୍ବରୁ ମୋତେ ସଜାଡ଼ିବାର ଅଛି ମୋର ଆଇସ୍ ବକ୍ସ, ମେକଅପ୍ ବକ୍ସ ଆଉ ପର୍ସ।
ଏ ତିନିଟା ଜିନିଷ ମୋତେ ସଜାଡ଼ିବାର ଅଛି। ଆଣ୍ଡ ମୁଁ ଆପଣଙ୍କୁ ଏବେ ଦେଖାଉଛି ମୁଁ। ଆରେ, ଇଏ କିଏ? ଆରେ, ଇଏ ପା ମୁଁ। ଏ ମା, ମୁଁ କେତେ କ୍ୟୁଟ୍ ଦେଖାଉଛି! ଆପଣମାନେ ତ ଜାଣିଛନ୍ତି, ସବୁବେଳେ ମେକଅପ୍ ନେଇ ନେଇ ଫେସ୍ର କେୟାର ନେବା ନିହାତି ଦରକାର। ସୋ ମୁଁ ମୋ ଫେସ୍ର କେୟାର ନେଲି ଆଉ ଗଲି ଶୋଇବା ପାଇଁ, ଆଉ ଆପଣମାନଙ୍କୁ କହିଲି ଗୁଡ୍ ନାଇଟ୍।